ଏଇଟା ଭଦ୍ରକ ଜିଲ୍ଲା ଧାମନଗରର କଲ୍ୟାଣୀ ଅଞ୍ଚଳର ବଂଶର ଗ୍ରାମ। ସେ ଗ୍ରାମ ଭିତରକୁ ରାସ୍ତା ଦେଖିପାରୁଥିବେ, ଛୋଟିଆ ପାଖରେ ଡ୍ରେନ୍ ଚାଲିଛି, ଛୋଟ ପିଲାମାନେ କାରବାର। କିନ୍ତୁ ଏ ରାସ୍ତାଟିର ଅବସ୍ଥା କେବେ ମାଉସୀ ଜଣେ ଠିଆ ହେଇଥିଲେ, ଭିଡ଼ିଓ ନେବା କଥା ନୁହଁ। ତଥାପି ମାଉସୀ, କେତେ ଦିନ ଆଗରୁ ଏ କାମ ହେଇଛି? ନମସ୍କାର ମୋ ତରଫରୁ।
ତଥାପି 10
15 ବର୍ଷ ଖଣ୍ଡେ।
ଏଠି କିଛି ଅସୁବିଧା ହେଉନି ଏଇ ଏମିତି?
ସେ ବା ଠାକୁର ଆମକୁ ଭରସା, ଛୁଆ ପିଲା ଆମ ଦାଣ୍ଡ ଦୁଆର ମୋର ହେଇ ସବୁ ବାହାରୁଛି।
ଏଠି ମୁଁ ଦେଖୁଛି ଗୋଟେ ଗୋଟେ ଚାଳ ଘର ଅଛି, 40-50 ବର୍ଷ ଆଗର ଘର ଅଛି। କ'ଣ ସେ ବିଷୟ, ସେଠି କିଛି ସରକାରୀ ସାହାଯ୍ୟ ମିଳୁନି?
ଚାଳ ଘର ବା 50 ବର୍ଷ ହେଲାଣି ଆସିକି।
ଘର ଛାଇ ପାରୁଛନ୍ତି ମୂଲ ମଜୁରୀ ହିସାବରେ?
କ'ଣ କରିବା, ଯେମିତି ହେଲେ ମୁଣ୍ଡ ଗୁଞ୍ଜିବାକୁ ହବ, ତାକୁ ଦଉନାହାନ୍ତି ହେଲେ ରକ୍ଷା କରିବାକୁ ପଡ଼ୁଛି ଆଉ।
ମାନେ ସବୁ ସରକାରଙ୍କ ରାମ ଭରସାରେ ଚାଲିଛି ଏଠି, ଯୋଜନା ସବୁ ରାମ ଭରସା।
ଯାହାକୁ ଦଉଛନ୍ତି ଦେଉଛନ୍ତି, ଯାହାକୁ
ଠିକ୍, କିଏ ପାଉଛି କୋଟି କୋଟି, କିଏ ପାଉନି ପୋଡ଼ା ରୁଟି।
କିଏ ପାଉ।